ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ। ଆଜି ଗୋଟିଏ ସୁଯୋଗ ମୋତେ ମିଳିଛି। ମୁଁ ଜଣେ ସାଧୁ ସନ୍ଥ, ଏକାଧାରରେ ଜଣେ ସମାଜସେବୀଙ୍କ ସହିତ ମିଶିବାର ସୁଯୋଗ ପାଇଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବାବା ଲକ୍ଷ୍ମଣ ଦାସ, ଜିଲ୍ଲା ବୌଦ୍ଧ। ସେ ଓଡ଼ିଶାର କୋଣାନୁକୋଣରେ ପ୍ରବଚନ ଦିଅନ୍ତି, ସମାଜସେବା କରନ୍ତି, କିନ୍ତୁ ଦୁଃଖର ବିଷୟ ଲୋକଲୋଚନକୁ ଆସିପାରିନାହାନ୍ତି। ଟିଭି ମିଡ଼ିଆରେ ଲୋକମାନେ ତାଙ୍କୁ ଦେଖିବାକୁ ପାଆନ୍ତି ନାହିଁ। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅନାଲୋଚିତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ସମାଜସେବୀଙ୍କୁ ଟିକେ ଜନଜଗତକୁ ଲୋକଲୋଚନକୁ ଆଣିବା, ଦେଖାଇବା। ତେଣୁ ତାଙ୍କ ସହିତ ମୁଁ ଯେତେବେଳେ ଉପସ୍ଥିତ ଅଛି, ବାବା ଆପଣଙ୍କୁ ପ୍ରଣାମ। ଆମର ଯେଉଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ଅଛନ୍ତି, ତାଙ୍କୁ ଆପଣଙ୍କ ପରିଚୟ ଏବଂ ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ସମାଜସେବା ବିଷୟରେ ଟିକେ ସଚେତନତା ବାର୍ତ୍ତା ଦିଅନ୍ତୁ।
ଜୟ ଜୟ ମୁକ୍ତିମନ୍ତ୍ର ସେବାଶ୍ରମର ଜୟ ହେଉ। ମୁଁ ଶ୍ରୀ ଲକ୍ଷ୍ମଣ ଦାସ ମହାରାଜ, ସଭାପତି, ଅଖିଳ ଭାରତୀୟ ସନ୍ଥ ସମିତି ବୌଦ୍ଧ ଜିଲ୍ଲା ତଥା କାର୍ଯ୍ୟକାରୀ ସଦସ୍ୟ, ଅଖିଳ ଭାରତୀୟ ସନ୍ଥ ସମିତି ରାଜ୍ୟ କାର୍ଯ୍ୟକାରିଣୀ ତଥା ହନୁମାନ ମନ୍ଦିର ବରକନ୍ୟା, ମନ୍ନୁପାଲି, ଜିଲ୍ଲା ବୌଦ୍ଧ। ମୁଁ ଜଣେ ଏକାଧାରାରେ ସମାଜ ସଂସ୍କାରକ, ପ୍ରବଚକ ଏବଂ ଜଣେ ସ୍ୱେଚ୍ଛାସେବୀ ତଥା ଗ୍ଲୋବାଲ ୱାର୍ମିଂ ହିସାବରେ ମଧ୍ୟ କିଛି କାମ କରୁଛି ଏବଂ ବିଭିନ୍ନ ପ୍ରକାର ଦୁଃଖୀ ଦରିଦ୍ରଙ୍କ ସେବାରେ ଏଭଳି ମୋର ଜୀବନ ବିତୁଛି।
ଆପଣ କ'ଣ ଆଜନ୍ମ ବ୍ରହ୍ମଚାରୀ ନା ନାଇଁ ସଂସାର କରି ତାପରେ ସନ୍ନ୍ୟାସୀ ହେଇଛନ୍ତି?
ନା, ମୁଁ ତ ଆଜନ୍ମ ବ୍ରହ୍ମଚାରୀ ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମାଆଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଲେଟ୍ରେ ମ୍ୟାରେଜ୍ ମଧ୍ୟ କଲି। କିନ୍ତୁ ଖୁବ୍ ଶୀଘ୍ର ପୁଣି ଗୃହସ୍ଥାଶ୍ରମକୁ ଅନିଚ୍ଛା ପ୍ରକାଶ କରି ଶୀଘ୍ର ଏଇ ରାମାନନ୍ଦୀ ଦୀକ୍ଷାରେ ଦୀକ୍ଷିତ ହେଲି। ମୋର ଗୁରୁ ଆଶ୍ରମ ହେଉଛି ବଳଗଣ୍ଡି ଛତାମଠ, ପୁରୀ। ମୋର ଗୁରୁ ହେଉଛନ୍ତି ଶ୍ରୀ ମହନ୍ତ କୌଶଳ କିଶୋର ଦାସଜୀ ମହାରାଜ, ବଳଗଣ୍ଡି ଛତାମଠ, ପୁରୀ।
ଆଚ୍ଛା, ଯାହା ହଉ ଆପଣଙ୍କ ବିଷୟରେ ପରିଚୟ ଦେଲେ ଏବଂ ଆପଣଙ୍କର ଯେଉଁ ପ୍ରବଚନ ଦିଅନ୍ତି, ସେ ପ୍ରବଚନର କେନ୍ଦ୍ର ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ସଚେତନ କରନ୍ତୁ। ବର୍ତ୍ତମାନ ଯେଉଁ ଧର୍ମର ପରିସ୍ଥିତି ଆସିଛି, ଯେତେ ଆମେ ପ୍ରବଚନ ଦେଲେ ମଧ୍ୟ ସମାଜ ଉପରେ ପ୍ରଭାବ ପଡ଼ୁନି। ସେ ପ୍ରବଚନ ସମସ୍ତେ ଶୁଣୁଛନ୍ତି, ଏକାନରେ ପୁରୀ ସେ କାନରେ ବାହାର କରିଦେଉଛନ୍ତି। ଲୋକ ଚରିତ୍ରର ଯେଉଁ ପରିବର୍ତ୍ତନ ହେଉନି, କ'ଣ କେମିତି କଲେ ହେବ, ଟିକେ ସେ ସମ୍ବନ୍ଧରେ ଆପଣ ଟିକେ ଦିଗ୍ଦର୍ଶନ ଦିଅନ୍ତୁ।
ବର୍ଣ୍ଣାନାମ ଅର୍ଥସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୋ। ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ମୁକ୍ତିମନ୍ତ୍ର ସେବାଶ୍ରମର ଚ୍ୟାନେଲକୁ ଯେତେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନନ୍ତ ଦଣ୍ଡବତ। ଭଗବାନଙ୍କର ଅଶେଷ କୃପା ଥିବାରୁ ଆଜି ମୁକ୍ତିମନ୍ତ୍ର ସେବାଶ୍ରମର ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ନିଜ ପରିଚୟ ଦେବାକୁ ଚାହୁଁଛି ଯେ ସତ୍ସଙ୍ଗର ପ୍ରଭାବ କାହିଁକି ପଡ଼ୁନି। ମୁଖ୍ୟତଃ ଏ ଯେଉଁ ଆର୍ଯ୍ୟ ସନାତନ ଦେବୀ ଦେବତା ଧର୍ମ ଯେଉଁ ସୃଷ୍ଟି ଆରମ୍ଭରୁ ଚାଲି ଆସୁଛି, ଏଇ ଧର୍ମର ପ୍ରଚାର ପ୍ରସାର ଏବଂ ଦିଗ୍ଦର୍ଶନ ଦେବା ପାଇଁ ମୁଖ୍ୟତଃ ବ୍ରହ୍ମର୍ଷିମାନେ, ବ୍ରାହ୍ମଣମାନେ, ସାଧୁସନ୍ଥମାନେ ତଥା ଗୁଣୀଜ୍ଞାନୀମାନେ ସମାଜକୁ ଦିଗ୍ଦର୍ଶନ ଦେଇ ପଥ ପ୍ରଦର୍ଶକ ସାଜି ଆସୁଛନ୍ତି ଏବଂ ଦିଗ୍ଦର୍ଶନ ଦେଉଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଭାବ ପଡ଼ୁନି, ୟାର ମୁଖ୍ୟତଃ ଅର୍ଥ ହେଲା ଯେ କଳିର ପ୍ରଭାବରେ ଆସିକରି ମଣିଷ କ'ଣ ହେଉଛି ନା ବିଷୟା ଭୁକ୍ତ ହେଇଯାଉଛି। ଯେମିତି ଆମ ଭାଗବତକାର କହନ୍ତି, ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତ ବିଷୟାସକ୍ତ ଜୀବ ଅତ୍ୟଧିକ ହେଇଯିବାରୁ ସେ କ'ଣ ହେଉଛି, ତା ହିତାହିତ ଜ୍ଞାନ ଭୁଲି ଯାଉଛି। ଅର୍ଥାତ୍ କପି ତପି ଗୋପୀ ରୂପୀ, କଳିଯୁଗରେ ହେଉଛି ରୂପୀ ଉପରେ ସମସ୍ତଙ୍କ ଧ୍ୟାନ ରହିଲା, ଅର୍ଥାତ୍ ଅର୍ଥ କିଭଳି ଉପାର୍ଜନ ହେବ ଏବଂ ଆତ୍ମପ୍ରଶଂସା କିଭଳି ମିଳିବ ତା ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି। ଆତ୍ମପ୍ରଶଂସା ଅର୍ଥ କ'ଣ? ଆଜି ମୁଁ ଆପଣମାନଙ୍କୁ ମିଡ଼ିଆ ସାମ୍ନାରେ କିଛି ବାଇଟ୍ ଦେଉଛି, ଏଇ ବାଇଟ୍ ମାଧ୍ୟମରେ କହିବି ଦେଖିଲ ମୁଁ କେମିତି ଟିଭିରେ କହିଲି, ଇଏ ହେଉଛି ଆତ୍ମପ୍ରଶଂସା। କିନ୍ତୁ ବାସ୍ତବ ଯେ ଗୁଣୀ ଜ୍ଞାନୀ ଲୋକ ଖୋଜି ଖୋଜି ଆସନ୍ତି। ଯେମିତି ଆଜି ଖୋଜି ଆସିକରି ସୁଧୀର ପତି ମହାଶୟ ଆସିଥିବାରୁ ତାଙ୍କୁ ମୁଁ ଅନନ୍ତ ଦଣ୍ଡବତ ଜ୍ଞାପନ କରୁଛି। ବାସ୍ତବିକ ହେଲା ସତ୍ସଙ୍ଗ ପ୍ରବଚନ ଏଇଟା ଯେଉଁମାନେ ଲୋକମାନଙ୍କୁ ଦେବାକୁ ଚାହିଁବେ, ପ୍ରଥମେ ଯାହା ସେ ନିର୍ଦ୍ଦେଶିତ କରିବେ ସେ ଜିନିଷ ନିଜେ ପାଳନ ଯଦି କରୁଥିବେ ତ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ଯଦି ନିଜେ ପାଳନ କରୁନଥିବେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଉଦାହରଣ ସ୍ୱରୂପ ଯେ ଜଣେ ସତ୍ସଙ୍ଗବାଲା କହିବ ଆପଣଙ୍କୁ ଯେ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ପ୍ରଥମ ଦେବତା ସ୍ୱୟଂ ଲକ୍ଷ୍ମୀ ନାରାୟଣ, ତାଙ୍କୁ ସେବା କଲେ ଆମେ ମୁକ୍ତି ପାଇବା, ଜ୍ଞାନୀ ହେବା, ଆମ ଜୀବନରେ ଅସୁବିଧା ହେବ ନାହିଁ। କିନ୍ତୁ ସେ ଯିଏ ପ୍ରବଚକ ହେଇଥିବେ, ସେ ତାଙ୍କ ପିତାମାତାଙ୍କୁ ଖାଇବାକୁ ଦେଉନଥିବେ, ଭାଇ ଘରେ ନେଇକରି ଛାଡ଼ି ଦେଉଥିବେ, ସେ ନିଜେ ପାଳନ ନ କରୁଥିବେ। ଲୋକଙ୍କୁ ଦିଗ୍ଦର୍ଶନ ଦେଲା ହିସାବରେ ଲୋକ କ'ଣ କହିବେ ନା ସେ ପ୍ରବଚନ କରୁଛି, ଏଡ଼େ ବଡ଼ ଜ୍ଞାନୀ କହୁଛି, ନା ସେ ନିଜେ କରୁନି। ତା ଦ୍ୱାରା କ'ଣ ହେଉଛି, ସମାଜ ଧୀରେ ଧୀରେ କଳୁଷିତ ହେବାକୁ ବସିଛି। ଆଜିକାଲି ଯେମିତି ମହାପୁରୁଷମାନେ କହିଛନ୍ତି, କାକଭୂଷଣ୍ଡି ଗରୁଡ଼ଜୀକୁ ମୁହଁରେ ମଧ୍ୟ କହିଛନ୍ତି, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ମନ ବଚନରେ ଅଥବା କର୍ମରେ ମିଥ୍ୟା କରଇ ପ୍ରଚାର, କଳି ଯୁଗେ ତାକୁ ଗୁରୁ ବୋଲି ସର୍ବେ କରନ୍ତି ସଦା ଆଦର। ଆପଣମାନେ ଦେଖନ୍ତୁ, ଯେତେ ବିଜ୍ଞାନ ଉନ୍ନତ କରୁଛି ବୋଲିକିରି ଆପଣମାନେ କହୁଛନ୍ତି, ଯେତେ ଶିକ୍ଷିତ ହେଉଛନ୍ତି, କିନ୍ତୁ ସାମାନ୍ୟ ସେଇ ଆମର ଯେଉଁ ବାବାଜୀମାନଙ୍କର ପଛରେ ଧାବତ ହେଇକରି କିଛି ମିଳିଯିବ ବୋଲିକିରି ଯେଉଁ ପ୍ରକାର ଆପଣ ସମ୍ମାନ ଦେଉଛନ୍ତି, ସେଇଥିପାଇଁ ସଂସାର ଧୀରେ ଧୀରେ କଳୁଷିତ। ଏକ୍ଜାମ୍ପଲ୍ ସାରଥି ଭଳିଆ ଲୋକ, କିନ୍ତୁ ସେଇଟା ଜାଣୁଛନ୍ତି କିଛି ନାହିଁ। ଆପଣ କହିବେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି। ଆରେ ଭାଇ, ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି କିଛି କଥା ନାହିଁ, କିନ୍ତୁ ସିମେଣ୍ଟ ଗାଈର କ୍ଷୀର କେଉଁ ଜାଗାରେ ଲାଗେ, ତାର ପ୍ରୟୋଜନ କ'ଣ, ଆପଣ ଏତିକି ଜାଣିବା କଥା। ଚମତ୍କାରଟେ ଦେଖିଦେଲେ ଆପଣ ନମସ୍କାର ଯାଇକରି ହେଇଦେଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ତେଣୁକରି କ'ଣ କଲେ ଜନମାନସ ଉପରେ ପ୍ରଭାବ ପଡ଼ିବ। ସମସ୍ତ ପ୍ରବଚକମାନଙ୍କୁ, ବ୍ରାହ୍ମଣ ସମାଜ ମାନେ ସାଧୁ ସନ୍ଥ ମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯାହା ଲୋକମାନଙ୍କର ଉପରେ ଆପଣ ଦିଗ୍ଦର୍ଶନ ଦେଉଛନ୍ତି, ପ୍ରଥମେ ସେହି ଜିନିଷ ନିଜେ ପାଳନ କରିବେ। ଆପଣ ଦେଖୁନାହାନ୍ତି, ସାଧୁ କୌଣସି ଉପଭୋଗ କରିବା କାମନା ବାସନା ଭିତରେ ରହିବା କଥା ନାହିଁ, ଯାହାକି ପରମାର୍ଥ ପଦ୍ଧତି କହୁଛି, ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ସାଧୁ ନିଜେ ଏସି ଭିତରେ ଶୋଇବ, ଚେଲାମାନଙ୍କୁ କୋଟି କୋଟି ଟଙ୍କା ଆଣିବ, ଉପଭୋଗ କରି ସେ ରହିବ। ଘରେ ଗୋଟେ ସ୍ତ୍ରୀ ରଖିଲେ ଅସୁବିଧା ବୋଲି ସେ ଘୃଣା କରିବ, କିନ୍ତୁ ମଠମାନଙ୍କରେ 20-30 ଲେଖାଏଁ ମାତା ଦୀକ୍ଷା ଦେଇକି ରଖିଥିବ, ତେଣୁ ସେ ସାଧୁର ପଦବାଚ୍ୟ ହେବ। ତାକୁ ଆମେ ସମସ୍ତେ ଆଜିକାଲି ଦିଗ୍ଦର୍ଶନ ଦେଉଛୁ। କିନ୍ତୁ ଆମେ ଯଦି ଗୃହସ୍ଥାଶ୍ରମରୁ ଜଣେ ସାଧୁ ବେଶ ଧଇଲୁ ବୋଲେ ଆପଣ କହିବେ ନା ସେ ତ ବାହା ହେଇଥିଲା, ସାଧୁ କେମିତି ହେଲା, ଏଇଭଳିଆ ଟାହିଟା ପରା। ତେଣୁକରି ସତ୍ୟର ଦିନେ ବିଜୟ ସୁନିଶ୍ଚିତ ହେବ, ଏହି ସଂସାର ନିଶ୍ଚୟ ଦିଗ୍ଦର୍ଶନ ହେବ। ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ମୁଁ ପ୍ରତ୍ୟେକ ପ୍ରବଚକ ସମାଜରେ ମଧ୍ୟ କହୁଛି, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦରେ ମଧ୍ୟ ସଦସ୍ୟ ଅଛି, ଯାହାକି ପ୍ରମୋଦ ପଣ୍ଡା ବାବୁ ଅଛନ୍ତି ତାର ସମ୍ପାଦକ, ବିଜୟ ଦେବତା କାର୍ଯ୍ୟକାରୀ ସଭାପତି, ଆମର ସୁଧୀର ପତି ମହାଶୟ ଜଣେ ଉପଯୁକ୍ତ ସାହିତ୍ୟିକ ବୋଲି ମୁଁ ଦେଖୁଛି, ସିଏ ମଧ୍ୟ ଜଣେ ଧନ୍ୟବାଦର ପାତ୍ର। ସମାଜ କେମିତି ଦିଗ୍ଦର୍ଶନ ପାଇପାରିବ, ଭଲ ସାହିତ୍ୟ ଲେଖନୀ ସେ ଚାଳନା କରୁଛନ୍ତି। ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ସନ୍ଥ ମହାରାଜ ବହୁତ ସୁନ୍ଦର କଥା କହିଛନ୍ତି, ଅର୍ଥ ମନର୍ଥମ ଚିନ୍ତୟ ନିତ୍ୟ। ଅର୍ଥ ସବୁବେଳେ ଅନର୍ଥକୁ ଚିନ୍ତା କରୁଛି। ଆମେ ସମସ୍ତେ ଅର୍ଥର ଲୋଭର ବଶବର୍ତ୍ତୀ ହୋଇଥିବାରୁ ଆମ ପାଇଁ ଗୀତା, ଭାଗବତ, ବେଦ, ପୁରାଣ, ଶାସ୍ତ୍ର ସବୁ ଆଜି ନିଷ୍ଫଳ ହୋଇଯାଉଛି। ଯେତେବେଳେ ମଣିଷ ମନ ସ୍ଥିର ହେଇଯିବ, ସେ ନିଜେ ଈଶ୍ୱରଙ୍କର ବରପୁତ୍ର ଭାବିବ ଏବଂ ନିଜକୁ ନିଜେ ଭାବିବ, ମୁଁ ଜନ୍ମ ହେଇଛି ମାନେ ମୋ ପାଇଁ ଖାଦ୍ୟ ଅଛି, ବସ୍ତ୍ର ଅଛି, ଗୃହ ଅଛି, ଯିଏ ମୋତେ ସଂସାରକୁ ପଠେଇଛି ସିଏ ତା'ର ବ୍ୟବସ୍ଥା କରିଛି। ଆମେ କଥା କହୁଛେ କିନ୍ତୁ କାର୍ଯ୍ୟରେ ରୂପାନ୍ତରିତ କରିପାରୁନେ। ସେଇ ରୂପାନ୍ତରିତ କରିବା ପାଇଁ ତାଙ୍କର ଆହ୍ୱାନ ବହୁତ ସୁନ୍ଦର ହେଇଛି। ସନ୍ଥ ମହାରାଜ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଏଇ ଚ୍ୟାନେଲ ତରଫରୁ ଧନ୍ୟବାଦ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।